ଆଜିର କ୍ଲାସରେ ଆମେ ଦେଖିବା କି ଯେ ଜର୍ନାଲ ଏଣ୍ଟ୍ରିର ପାର୍ଟ 1, ଠିକ ଅଛି। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବା କି ଯେ what is journal entry, journal entry means କ'ଣ, ଠିକ ଅଛି। ତ ଜର୍ନାଲ ଏଣ୍ଟ୍ରି କାହାକୁ କୁହାଯାଏ? ଜର୍ନାଲ ଏଣ୍ଟ୍ରି କୁହାଯାଏ ଯୋଉଟା କି ଆମ ଟ୍ରାନଜାକ୍ସନର ଫାର୍ଷ୍ଟ ଟ୍ରାନଜାକ୍ସନ ଯୋଉ ବୁକରେ ଆମର ଏଣ୍ଟ୍ରି କରାଯାଏ, ତାକୁ କୁହାଯାଏ ଜର୍ନାଲ ଏଣ୍ଟ୍ରି, ଠିକ ଅଛି। ମୁଁ ଆଉ ଟିକେ ଭଲରେ ବୁଝେଇ ଦଉଛି ଆପଣମାନଙ୍କୁ। ତ ଜର୍ନାଲ ଏଣ୍ଟ୍ରି ମିନ୍ସ କ'ଣ? ଆମର ଯୋଉଟା ବି ପ୍ରଡକ୍ଟ ଟ୍ରାନଜାକ୍ସନ ହୁଏ, ଇନଭଏସ୍, ବିଲ୍ସ ର, କେସ୍ ମେମୋର, ଆପଣଙ୍କୁ ପ୍ରିଭିୟସ କ୍ଲାସରେ ଆପଣ ଦେଖିଥିବେ ବେସିକ ଟର୍ମସରେ ଯୋଉଟା ପଢେଇଲା ବେଳକୁ ଆପଣଙ୍କ ଭାଉଚର ଯୋଉଟା କୁହାଯାଏ, ଠିକ ଅଛି, ଇନଭଏସ୍, ବିଲ୍ସ ଏସବୁ ଦେଖିକିରି ଯୋଉଟା କି ଆମର ପ୍ରାଇମେରୀ ବୁକରେ ଏଣ୍ଟ୍ରି ହୁଏ ଜର୍ନାଲର, ତାକୁ କୁହାଯାଏ ଜର୍ନାଲ ଏଣ୍ଟ୍ରି, ଠିକ ଅଛି। ତ ନେକ୍ସଟ ଆମେ ଦେଖିବା କି ଯେ ଜର୍ନାଲ ଏଣ୍ଟ୍ରି କେମିତି କରିପାରିବେ, ଠିକ ଅଛି। ତ ଜର୍ନାଲ ଏଣ୍ଟ୍ରିର ଗୋଟେ ଫର୍ମୁଲା ଅଛି, ଆପଣ ଦେଖିପାରୁଥିବେ ଏଠି types of account, debit, credit ଲେଖା ହେଇଛି, ଠିକ ଅଛି। ତ ଏ ରୁଲ୍ସ କଣ ହଉଛି, ଆମେ ଆକୁ ଗୋଲ୍ଡେନ ରୁଲ୍ସ ଅଫ ଆକାଉଣ୍ଟିଂ ବୋଲି ବି କହୁ, ଠିକ ଅଛି। ତ ୟାର କାମ କଣ ହଉଛି, ଡେବିଟ ରେ ଯୋଉ ସବୁ ରହୁଛି ସେ ସବୁ ହଉଛି ଯୋଉଟା ଆମେ ରିସିଭ କରୁଛୁ, ଠିକ ଅଛି। କ୍ରେଡିଟ ରେ କଣ ହଉଛି, ଯୋଉଟା ଯାଉଛି ୟା ଫିର ଦିଆ ହଉଛି, ଠିକ ଅଛି। ଯିଏ ରିସିଭର ତାର ଟ୍ରାନଜାକ୍ସନ ରହିବ ଡେବିଟ ରେ, ଆଉ ଯିଏ ଗିଭର ତାର ଟ୍ରାନଜାକ୍ସନ ରହିବ କ୍ରେଡିଟ ରେ। ଆପଣ ଦେଖିପାରୁଥିବେ ପର୍ସନାଲ ଆକାଉଣ୍ଟରେ ଲେଖା ହେଇଛି, ରିଅଲ ଆକାଉଣ୍ଟରେ ବି ସେମ୍ ଜିନିଷ ଲେଖା ହେଇଛି, what comes in, what goes out, ଠିକ ଅଛି। ଡେବିଟ ରେ କଣ, ଯୋଉଟା ଆମ ପାଖକୁ ଆସିଲା, ଆଉ କ୍ରେଡିଟ ରେ କଣ, ଯୋଉଟା ଆମ ପାଖରୁ ଗଲା, ଠିକ ଅଛି। ନେକ୍ସଟ ରହିଲା ନୋମିନାଲ ଆକାଉଣ୍ଟ। ନୋମିନାଲ ଆକାଉଣ୍ଟରେ କଣ ରହୁଛି, ଯୋଉଟା କି ଏକ୍ସପେନ୍ସେସ୍ ଆଉ ଲସେସ୍, ଠିକ ଅଛି। ଡେବିଟ ରେ କଣ, ଯୋଉ ସବୁ ଏକ୍ସପେନ୍ସ ଆମେ କରିଛେ, ଆମ ଥ୍ରୁରୁ ଆମେ ଯୋଉଟା କରିଛେ, ଠିକ ଅଛି। ଆଉ କ୍ରେଡିଟ ରେ କଣ ରହୁଛି, କ୍ରେଡିଟ ରେ କଣ ରହୁଛି, କ୍ରେଡିଟ ରେ ଯୋଉଟା ଆମର ଇନକମ ହଉଛି ୟା ଫିର ଆମେ ଯୋଉଟା ପାଉଛେ, ଠିକ ଅଛି। ତ ନେକ୍ସଟ ଦେଖିବା କଣ, ଜର୍ନାଲ ଏଣ୍ଟ୍ରିର ଫର୍ମାଟ ଦେଖିବା କେମିତି ୱାର୍କ କରେ, ଠିକ ଅଛି। ଜର୍ନାଲ ଏଣ୍ଟ୍ରିର ଫର୍ମାଟ କେମିତି ରହୁଛି, ଡେଟ୍ ଅଛି, ପର୍ଟିକୁଲାର୍ସ ଅଛି, ଲେଜର ଫୋଲିଓ ଅଛି, ତାପରେ ଡେବିଟ୍ ଆମାଉଣ୍ଟ ଅଛି, କ୍ରେଡିଟ୍ ଆମାଉଣ୍ଟ ଅଛି, ଠିକ ଅଛି। ତ ଏବେ ଏଇଠି କଣ ହଉଛି, ପର୍ଟିକୁଲାର୍ସ ରେ ସେ ସବୁ ରହିବ ଯୋଉ ସବୁ ଟ୍ରାନଜାକ୍ସନ ଆପଣ କରିଛନ୍ତି ୟା ଫିର କିଛି ଆପଣଙ୍କର ପରଚେସ ହେଇଛି, ସୋଲ୍ଡ ହେଇଛି, ସେ ସବୁ ରହିବ, ଠିକ ଅଛି। ଆଉ ରହିଲା ଆମର ଡେବିଟ୍ ଆମାଉଣ୍ଟ, କ୍ରେଡିଟ୍ ଆମାଉଣ୍ଟରେ ଯେମିତି କହିଲି, ଡେବିଟ୍ ଆମାଉଣ୍ଟରେ ଯୋଉଟା ଆମ ପାଖକୁ ଆସୁଛି, କ୍ରେଡିଟ୍ ଆମାଉଣ୍ଟରେ ଯୋଉଟା ଆମ ପାଖରୁ ଯାଉଛି, ଠିକ ଅଛି। ମୁଁ ଏକ୍ସାମ୍ପଲ ସହ ବୁଝାଉଛି ଆପଣଙ୍କୁ। ଫାର୍ଷ୍ଟ ଆପଣ ଏଇଠି ଲେଖା ହେଇଛି କଣ ଦେଖିପାରୁଥିବେ, purchase furniture in cash 2000, ଠିକ ଅଛି। ଏବେ ଆପଣମାନେ ନିଜେ କୁହନ୍ତୁ, ଆମ ପାଖକୁ ଆସିଲା କଣ, ଆମ ପାଖରୁ ଗଲା କଣ, ଠିକ ଅଛି। ଏଇଠି କଣ କଲେ, ଆମେ ଫର୍ଣ୍ଣିଚର କିଣିଲେ, ଠିକ ଅଛି। ତ ଫର୍ଣ୍ଣିଚର ଆମ ପାଖକୁ ଆସିଲା ଏଣ୍ଡ କେସ୍ ଆମ ପାଖରୁ ଗଲା, ଠିକ ଅଛି। ସୋ ଫର୍ମାଟରେ ଏଣ୍ଟ୍ରି କେମିତି ହବ? ଫର୍ଣ୍ଣିଚର ଆକାଉଣ୍ଟ ରହିଲା ଡେବିଟ ରେ 2000, because ଆମେ ପାଖକୁ ଆସିଲେ, ଠିକ ଅଛି। ଟୁ କେସ୍, ଆମେ କେସ୍ ଦେଲେ ତାକୁ, because ଆମେ କେସ୍ ରେ କିଣିଛେ, ତ ସେଟା ଆମ ପାଖରୁ ଗଲା, ତ କ୍ରେଡିଟ ଆମାଉଣ୍ଟରେ ଜିନିଷଟା ପଡ଼ିଲା, ଓକେ। ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେଖାଉଛି, ସେମ୍ ଜିନିଷ, purchase goods from Ankit on credit 2000। ଆମେ କଣ କଲେ, ପରଚେସ ଗୁଡ୍ସ ମିନ୍ସ କଣ ହଉଛି, କିଛି ସାମାନ କିଣିଲେ, ସାମାନର ନାଁ ଏଠି ମେନସନ ନାହିଁ, ଠିକ ଅଛି। ଫାର୍ଷ୍ଟ ଥିଙ୍ଗ ହେଲା ସାମାନର ନାଁ ମେନସନ ନାହିଁ। ସେକେଣ୍ଡ ଜିନିଷ ହଉଛି ଆମେ ଅଙ୍କିତଠୁ କିଣିଲେ ଅନ୍ କ୍ରେଡିଟ, ଉଧାରୀରେ କିଣିଲେ, ଠିକ ଅଛି। ମିନ୍ସ ଆମ ପାଖରୁ କିଛି ଏ ପର୍ଯ୍ୟନ୍ତ ଯାଇନି, ବୁଝିଗଲେ? ଆମ ପାଖକୁ ଆସିଲା କଣ, ସାମାନ ଆସିଲା ଆମ ପାଖକୁ, ବଟ୍ ଆମ ପାଖରୁ ଯାଇନି କିଛି, କିନ୍ତୁ ଆମେ ଉଧାରୀରେ କିଣିଲେ ଅନ୍ କ୍ରେଡିଟରେ। ତ ତାକୁ ଫର୍ମାଟରେ କେମିତି ଲେଖା ହବ? ପରଚେସ ଆକାଉଣ୍ଟ ରହିବ, କଣ ପାଇଁ ନା ସାମାନର କିଛି ପର୍ଟିକୁଲାର ନାଁ ନାହିଁ, ଆଉ ଯୋଉଠି ସାମାନର ପର୍ଟିକୁଲାର ନାଁ ନଥାଏ ସେଇଠି ରହିବ କଣ, ପରଚେସ, ଠିକ ଅଛି, ବୁଝିଗଲେ? ତ ସେକେଣ୍ଡ ଜିନିଷ ରହିଲା ଟୁ ଅଙ୍କିତ ଆକାଉଣ୍ଟ କ୍ରେଡିଟରେ ପଡିଲା, ପରଚେସ ଆକାଉଣ୍ଟ ପଡିଗଲା ଆମ ଡେବିଟରେ, because 2000 ଆମ ପାଖକୁ ଆସିଲା ଅଲରେଡି, ପରଚେସ ଯୋଉଟା କରିଛେ ସାମାନ, ଠିକ ଅଛି। ଟୁ ଅଙ୍କିତ ଆକାଉଣ୍ଟ କ୍ରେଡିଟ ପଡିଲା 2000, କଣ ପାଇଁ ନା ଆମ ପାଖରୁ କିଛି ଯାଇନି, ଗଲା କାହା ପାଖରୁ, ଅଙ୍କିତ ପାଖରୁ ଗଲା, because ଆମେ ଉଧାରରେ କିଣିଛେ, ସୋ ଏ ପର୍ଯ୍ୟନ୍ତ ଆମ ପାଖରୁ କିଛି ଯାଇନି। ସୋ ପଡିଲା ଏଇଠି କଣ, ଟୁ ଅଙ୍କିତ ଆକାଉଣ୍ଟ କ୍ରେଡିଟରେ 2000 ପଡିଲା। ହୋପ କି ଆପଣ ବୁଝି ଯାଇଥିବେ। ନର୍ମାଲି ଜିନିଷ କୋଉ ଯୋଉଟା ଆସୁଛି ସେଇଟା ହଉଛି ଡେବିଟ୍ ଆମାଉଣ୍ଟରେ, ଯୋଉଟା ଯାଉଛି ସେଇଟା ହଉଛି କ୍ରେଡିଟ୍ ଆମାଉଣ୍ଟ, ଠିକ ଅଛି। ଆଉ ଅଙ୍କିତ ଅନ୍ କ୍ରେଡିଟ, ଅନ୍ କ୍ରେଡିଟରେ ଆମେ ଯୋଉଟା ନଉଛୁ ସେଇଟା କେମିତି ପଡୁଛି ସାମାନ, ଆଉ ଯୋଉଟା ଆମେ ଆସୁଛି ଆମ ପାଖକୁ କେମିତି ପଡୁଛି, ସେ ଜିନିଷ ଆପଣ ବୁଝିଗଲେ। କେସରେ ଯଦି କରୁଛେ ଆମର କେମିତି ପଡୁଛି ବୁଝିଗଲେ, ଠିକ ଅଛି। ଆଉ ଗୋଟେ ଏକ୍ସାମ୍ପଲରେ ଦେଖିବା, sold furniture in cash 2000, ଠିକ ଅଛି। ତ ଏଇଠି କଣ ହେଲା, ଏଇଠି ଉଲ୍ଟା ହେଇଗଲା। ଆମେ ଫର୍ଣ୍ଣିଚରକୁ ସୋଲ୍ଡ କରୁଛୁ, ମିନ୍ସ ଆମ ପାଖରୁ ଯାଉଛି କଣ, ଫର୍ଣ୍ଣିଚର, ଆମ ପାଖକୁ ଆସୁଛି କଣ, କେସ୍, ଠିକ ଅଛି। ତ ଏଇଠି ଏବେ ଦେଖିବା କଣ, ଫାର୍ଷ୍ଟ ରହିଲା କ'ଣ? କ୍ୟାଶ ଆକାଉଣ୍ଟ ରହିଲା, ଆମ ପାଖକୁ ଆସିଲା ଯୋଉଟା 2000, because ଆମେ ଫର୍ଣ୍ଣିଚର ସେଲ୍ କଲେ, ଠିକ ଅଛି। ଟୁ ଫର୍ଣ୍ଣିଚର ଆକାଉଣ୍ଟ 2000 ରହିଲା, କ'ଣ ପାଇଁ ନା ଫର୍ଣ୍ଣିଚର ଆମ ପାଖରୁ ଗଲା, ଠିକ ଅଛି। ନେକ୍ସଟ ଦେଖିବା ଆଉ ଗୋଟେ ସେମ୍ ଜିନିଷ କ୍ରେଡିଟ ଉପରେ, sold goods to Ankit on credit 2000, ଠିକ ଅଛି। ଆମେ ଅଙ୍କିତକୁ କ'ଣ କଲେ? ଜିନିଷ ତ ସେଲ୍ କରିଦେଲୁ, ବଟ୍ ଉଧାରୀ, ଠିକ ଅଛି। ଆମ ପାଖରୁ ପଳେଇଲା ଅଲରେଡି, ଠିକ ଅଛି, ବଟ୍ ଆସିନି କିଛି ଆମ ପାଖକୁ ଏପର୍ଯ୍ୟନ୍ତ, ଆମେ ଉଧାରରେ ଦେଇ ଦେଇଛୁ, ବୁଝିଗଲେ? ତ ଏଇଠି କ'ଣ ରହିବ? ଅଙ୍କିତ ଆକାଉଣ୍ଟରେ ପଡିବ 2000, because କାରଣ ଅଙ୍କିତ ପାଖକୁ ହିଁ ଜିନିଷ ପଳେଇଛି ଅଲରେଡି, ଠିକ ଅଛି। ନେକ୍ସଟ ରହିଲା କ'ଣ? To sales account. Sales account କ'ଣ ପାଇଁ ପକା ହେଲା? Because ଆମେ ସେ ଜିନିଷକୁ ସେଲ୍ କଲୁ, ଆମ ପାଖକୁ ଏପର୍ଯ୍ୟନ୍ତ ପେମେଣ୍ଟ ଆସିନି, ଠିକ ଅଛି। ଅଙ୍କିତ ପାଖକୁ ହିଁ ଗଲା, 2000 ରହିଲା, because ଆମେ ଉଧାରରେ ଆଣିଛେ ଅଙ୍କିତ ପାଖରୁ, ସୋ ଅଙ୍କିତ ପାଖରେ ହିଁ ରହିଲା, ବୁଝିଗଲେ? ସେଲ୍ସ ଆମେ ଗୁଡ୍ସ କରୁଛେ, ତ ଗୁଡ୍ସ ସେଲ୍ସ କରୁଛେ, ଯେମିତି ଆମେ ପରଚେସ ଲେଖୁଥିଲେ ଗୁଡ୍ସ ରେ, ସେମିତି ଏଇଠି ସୋଲ୍ଡ ରେ କ'ଣ ଲେଖିବ? ସୋଲ୍ଡ ଗୁଡ୍ସ ରେ ସେଲ୍ସ ଲେଖା ହବ, ଠିକ ଅଛି। ଟୁ ସେଲ୍ସ ଅଙ୍କିତ କ'ଣ ରହିଲା? 2000, ବୁଝିଗଲେ ଆପଣ? ଆଉ ସେଇଟା କ'ଣ ପାଇଁ କ୍ରେଡିଟ ଆମାଉଣ୍ଟରେ ପଡିଲା କି ଯେ ଆମେ ସେଲ୍ କରିଦେଇଛେ, ଠିକ ଅଛି। ତ ନେକ୍ସଟ ଆମର କ'ଣ ପଡିଲା? ଡେବିଟ ଆମାଉଣ୍ଟରେ ଅଙ୍କିତ ପାଖରେ ହିଁ ରହିଲା, କ'ଣ ପାଇଁ? କାରଣ ଅଙ୍କିତ ପାଖକୁ ହିଁ ଗଲା, ଆମ ପାଖକୁ କିଛି ବି ଆସିନି। ହୋପ୍ କି ଆପଣ ଉଧାରରେ ନେଲେ, କ୍ରେଡିଟରେ ନେଲେ କେମିତି ୱାର୍କ କରୁଛି ଆପଣ ବୁଝିଗଲେ, ଠିକ ଅଛି। ଆଉ କ୍ୟାଶ ଦେଲେ କେମିତି ବୁଝିଗଲେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ମନେକର ବାଇଚାନ୍ସ ଭାବି ଦିଅନ୍ତୁ ଏଇଠି ଅଛି କି ଯେ sold goods to Ankit on cheque, ଠିକ ଅଛି। ତ ଚେକ୍ ରେ କ'ଣ ହବ? ସେଇଠି ଆମ ପାଖକୁ କ'ଣ ଆସିବ? ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ସେଇଠି କ'ଣ ରହିବ? ସୋଲ୍ଡ ଗୁଡ୍ସ ଟୁ ଅଙ୍କିତ ରେ କ'ଣ ରହିବ? ଡେବିଟ ଆମାଉଣ୍ଟ ରେ କ'ଣ ରହିବ? ଟୁ ବ୍ୟାଙ୍କ ଆକାଉଣ୍ଟ 2000 ପଡିବ, ଟୁ ସେଲ୍ସ ରେ ଆମ ପାଖରେ ପଡିବ 2000, ବୁଝିଲେ? କ୍ରେଡିଟ ରେ ପଡିବ ବ୍ୟାଙ୍କ ଆକାଉଣ୍ଟ, ଯୋଉ ଅଙ୍କିତ ଜାଗାରେ ବ୍ୟାଙ୍କ ଆକାଉଣ୍ଟ ରହିବ, ଠିକ ଅଛି। ହୋପ୍ କି ଆପଣମାନେ ବୁଝିଗଲେ ଜର୍ନାଲ ଏଣ୍ଟ୍ରି କେମିତି କରାଯିବ, ତା ଫର୍ମୁଲା କ'ଣ, ଟୋଟାଲ ଗୋଲ୍ଡେନ ରୁଲ୍ସ କ'ଣ ତାର, ଏସବୁ କ୍ଲିୟରଲି ବୁଝି ହେଇଥିବେ। ଡେବିଟ ଆମାଉଣ୍ଟ କ'ଣ ମୁଁ ଆଗେନ୍ କହିଦଉଛି, ଡେବିଟ ଆମାଉଣ୍ଟ ହଉଛି ଯୋଉଟା ଆମ ପାଖକୁ ଆସୁଛି, କ୍ରେଡିଟ ଆମାଉଣ୍ଟ ହଉଛି ଯୋଉଟା ଆମ ପାଖରୁ ଯାଉଛି, ଠିକ ଅଛି। ତ ଆପଣଙ୍କ ପାଇଁ ବୋଲି ଟାସ୍କ ଅଛି କିଛି, ଆପଣଙ୍କୁ ଏତିକି ଟାସ୍କ ଟୋଟାଲି ଦେଇ ଦେଇଛି। ଆପଣ ଏତିକି ଗୋଟେ ନୋଟ ପ୍ୟାଡରେ କି ୟା ଫିର ନୋଟରେ ଆପଣ କ'ଣ କରିବେ? ତାର ଫର୍ମୁଲା ବନେଇବେ, ଯୋଉ ଟାଇପର ଏଣ୍ଟ୍ରି ହୁଏ ମୁଁ ଆପଣଙ୍କୁ ଦେଖେଇଲି ଯୋଉ ଫର୍ମୁଲା, ସେ ଫର୍ମୁଲା ବନେଇବେ। ସେ ଫର୍ମୁଲା ବନେଇକି ଆପଣ ମତେ କୋଉଟା ଡେବିଟରେ ପଡିବ, କୋଉଟା କ୍ରେଡିଟରେ ପଡିବ, ଏସବୁ ଟୋଟାଲି ଆପଣ ଲେଖିକି ମତେ ପଠେଇବେ, ଠିକ ଅଛି। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ବାକି ପଢିବ ପାର୍ଟ 2 ବିଷୟରେ। Thank you.